ବାଲେଶ୍ବରରେ ବାରମ୍ବାର ଦୁର୍ଘଟଣା ଘଟାଉଛନ୍ତି ଭୂତ ଆଉ ପ୍ରେତ। ଏବେ ବି ମୋକ୍ଷ ଖୋଜୁଛନ୍ତି ବାହାନଗାରେ ଅଶାନ୍ତ ହୋଇ ମରିଥିବା ଆତ୍ମା। ଅଶରୀରୀମାନଙ୍କ ଅଭିଶାପରେ ବାରମ୍ବାର ହେଉଛି ଟ୍ରେନ୍ ଦୁର୍ଘଟଣା। ଏମିତି କେତେ ଦିନ ଆଉ ଅତୃପ୍ତ ହୋଇ ଘୁରି ବୁଲିବେ ଅଶାନ୍ତ ଆତ୍ମା? ବାହାନଗାରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଏବେ ବାଲେଶ୍ୱରରେ ଆହୁରି ଅନେକ ଗୁଡ଼ିଏ ଟ୍ରେନ୍ ଦୁର୍ଘଟଣା ଘଟି ଚାଲିଛି। ଆଉ ତାର ପ୍ରକୃତ କାରଣକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବାହାନଗାରେ ଅଶାନ୍ତ ଭାବରେ ଛଟପଟ ହୋଇ ମରିଥିବା ଲୋକଙ୍କ ଆତ୍ମା ଏବେ ବି ବାହାନଗା ଅଞ୍ଚଳରେ ଘୁରି ବୁଲୁଛି। ନିଜ ବୟସ ସରିବା ଆଗରୁ, ଆୟୁଷ ଗଡ଼ିବା ଆଗରୁ ମୃତ୍ୟୁବରଣ କରିଥିବାରୁ ଏବେ ବି ସେମାନେ ଅତୃପ୍ତ ହୋଇ ରହିଛନ୍ତି। ତେଣୁ ଏହି ଅଶରୀରୀ ଅତୃପ୍ତ ଆତ୍ମାମାନଙ୍କର ଖରାପ ପ୍ରଭାବରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି। ଏବେ ବି ଶହ ଶହ ଲୋକଙ୍କ ଅଶାନ୍ତ ଆତ୍ମା ବିକଟାଳ ରଡ଼ି ଛାଡ଼ୁଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଆଉ ସେହି ଆତ୍ମାମାନଙ୍କର ଆଖିର ଲୁହ ଆଉ ଅଭିଶାପରେ ଏମିତି ଅଘଟଣ ଘଟି ଚାଲିଛି। ଆଉ ଏବେ ସେହି ଭୂତ ପିଶାଚମାନେ ମୋକ୍ଷ ଅପେକ୍ଷାରେ ରହିଛନ୍ତି। ଜୁନ୍ 2 ତାରିଖରେ ବାହାନଗାରେ ଏହି ଦୁର୍ଘଟଣା ଘଟିଥିଲା। ସିଗ୍ନାଲ ସିଷ୍ଟମରେ ତ୍ରୁଟି ଯୋଗୁଁ ଘଟଣାସ୍ଥଳରେ 2088 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ମେନ୍ ଟ୍ରାକ୍ରେ ଯିବାକୁ ଥିବା କରମଣ୍ଡଳ ଏକ୍ସପ୍ରେସ୍ ଭୁଲ ସିଗ୍ନାଲ ପାଇ ଲୁପ୍ ଲାଇନ୍କୁ ଚାଲିଯାଇଥିଲା। ଫଳରେ ଉଭୟ ଗାଡ଼ିର ମୋଟ 288 ଜଣ ଯାତ୍ରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଆଉ ଏହା ପରେ ବାଲେଶ୍ୱର ଜିଲ୍ଲା ସତେ ଯେମିତି ଦୁର୍ଘଟଣାର ଏକ ହବ୍ ପାଲଟି ଯାଇଛି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଘଟି ଚାଲିଛି। କରମଣ୍ଡଳ ଦୁର୍ଘଟଣାର କିଛି ଦିନ ପରେ ଜୁଲାଇ 8 ତାରିଖରେ ବାଲେଶ୍ୱରରେ ଘଟିଥିଲା ଆଉ ଏକ ଦୁର୍ଘଟଣା। ସବିରା ଷ୍ଟେସନରେ ଜଗନ୍ନାଥ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଟ୍ରାକ୍ ତଳକୁ ଖସିଯିବାରୁ ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼ି ଯାଇଥିଲା ଏହି ପାସେଞ୍ଜର ଟ୍ରେନ୍। ଏହାପରେ ବାଲେଶ୍ୱର ସହରରେ ଲୌହ ଦାନବ ନିଜର ବିକଟାଳ ରୂପ ଦେଖାଇବାରେ ଲାଗିଛି। ଜୁଲାଇ 14 ତାରିଖରେ ବାଲେଶ୍ୱରରେ ଆଉ ଏକ ଟ୍ରେନ୍ ଦୁର୍ଘଟଣା ଘଟିଲା। ଖଡ଼ଗପୁରରୁ ଭଦ୍ରକ ଅଭିମୁଖେ ଯାଉଥିବା ପାସେଞ୍ଜର ଟ୍ରେନ୍ରେ ନିଆଁ ଲାଗି ହଠାତ୍ ଧୂଆଁ ବାହାରୁଥିଲା। ଲକ୍ଷ୍ମଣନାଥ ଷ୍ଟେସନ ନିକଟରେ ପହଞ୍ଚିବା ପରେ ଟ୍ରେନ୍ରେ ନିଆଁ ଲାଗିଥିବା ନେଇ ସ୍ପଷ୍ଟ ଜଣାପଡ଼ିଥିଲା। ତେବେ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ଦୁର୍ଘଟଣାକୁ ଟାଳି ଦେଇଥିଲେ। ପୁଣି ଗତ 8 ତାରିଖରେ ପୁଣି ଥରେ ସେହି ଚିତ୍ର ଦେଖିବାକୁ ମିଳିଥିଲା। ଏଥିରେ ମଧ୍ୟ ଦୁଇଟି ସମାନ କଥା ରହିଛି, ବାଲେଶ୍ୱର ଏବଂ ଟ୍ରେନ୍ ଦୁର୍ଘଟଣା। ମେମୁ ଟ୍ରେନ୍ ଭଦ୍ରକରୁ ବାଲେଶ୍ୱରକୁ ଆସୁଥିବା ବେଳେ ଅଚାନକ ଲୁପ୍ ଲାଇନ୍ରେ ପଶି ଯାଇଥିଲା। ତେବେ ଲୋକୋ ପାଇଲଟଙ୍କ ଉପସ୍ଥିତି ଯୋଗୁଁ ଏହି ଦୁର୍ଘଟଣା ଟଳି ଯାଇଥିଲା। ପୁଣି ଏକ ମାଲବାହୀ ଟ୍ରେନ୍ ବାଲେଶ୍ୱରରେ ଅସହଜ ପରିସ୍ଥିତିରେ ଫସି ଯାଇଥିବା ଦେଖିବାକୁ ମିଳିଥିଲା। ତେଣୁ ଏମିତି ଆଉ କେତେ ଦିନ ଧରି ଘଟି ଚାଲିବ ଦୁର୍ଘଟଣା, ଆଉ କେତେ ଦିନ ଧରି ଏମିତି ଅଶାନ୍ତ ହୋଇ ଘୁରି ବୁଲିବେ ଅତୃପ୍ତ ଆତ୍ମା? ତେଣୁ ଏହି ଅତୃପ୍ତ ଆତ୍ମାମାନଙ୍କୁ ଅତି ଶୀଘ୍ର ଶାନ୍ତି ତଥା ମୋକ୍ଷ ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରୁଛନ୍ତି। କୌଣସି ବଡ଼ ଧରଣର ପୂଜାପାଠ କିମ୍ବା ହୋମଯଜ୍ଞ ଆୟୋଜନ କରି ଏହି ଅଶରୀରୀ ଆତ୍ମାମାନଙ୍କୁ ଶାନ୍ତି ଦେବା ପାଇଁ ନିବେଦନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।